ପୁଣି ଥରେ ବିବାଦ ଘେରରେ ବିଗବସ୍ 2021 ୱିନର ଏଲଭିଶ ଯାଦବ। ସାପ ବିଷ ଚୋରା ଚାଲାଣ ମାମଲାରେ ତାଙ୍କୁ ନୋଏଡା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏହି ମାମଲାରେ ଆଜି ପୋଲିସ ପକ୍ଷରୁ ଏଲଭିଶଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା। ପରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଏହି ମାମଲା ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ଏଲଭିଶ ବିଭିନ୍ନ ସମୟରେ ଏପରି କିଛି କରିନାହାନ୍ତି ବୋଲି ସ୍ପଷ୍ଟ କହିଛନ୍ତି। ତେବେ ଏହାରି ମଧ୍ୟରେ ସାପ ବିଷ ଚୋରାଚାଲାଣ ମାମଲାରେ ଏଲଭିଶ ଯାଦବଙ୍କ ବିଷୟରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଉକ୍ତ ମାମଲାରେ ତାଙ୍କୁ ନୋଏଡା ପୋଲିସ ଗିରଫ କରିଛି। ରେଭ୍ ପାର୍ଟିରେ ସାପ ବିଷ ଚାଲାଣ ନେଇ ଗତବର୍ଷ ନୋଏଡା ସେକ୍ଟର 39ରେ ଏଲଭିଶଙ୍କ ବିରୋଧରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଥିଲା। ଆଜି ପୋଲିସ ଏହି ମାମଲା ପାଇଁ ଏଲଭିଶଙ୍କୁ ପଚରାଉଚରା ପାଇଁ ଡାକିଥିଲା। ଏହାପରେ ତାଙ୍କୁ ଗିରଫ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ କୋର୍ଟରେ ହାଜର କରାଯିବ। କୋର୍ଟରେ ହାଜର ହେବା ପରେ ଏହି ମାମଲା କେଉଁ ଆଡ଼କୁ ଯିବ ତାହା ଜଣାପଡ଼ିବ। ତେବେ ରେଭ୍ ପାର୍ଟି ବିଷୟରେ କହିବାକୁ ଗଲେ, ଏହି ପାର୍ଟିରେ ଲୋକମାନେ ବିଭିନ୍ନ ପ୍ରଜାତିର ସାପର ବିଷ ସହିତ ମଦ୍ୟପାନ କରନ୍ତି। ଗୁପ୍ତ ଭାବେ ଅନୁଷ୍ଠିତ ଏହି ଦଳଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏଲଭିଶଙ୍କ ପୂର୍ବରୁ ମଧ୍ୟ ଅନେକ ତାରକା ରେଭ୍ ପାର୍ଟିକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।